ଆମ 3 ମାସର ପାରିଶ୍ରମିକ ଫଳ ଦେବୁ। ଆମେ ତା ଘର କଥା କହୁନୁ ନା? କ'ଣ ପାଇଁ ସେ ଆମକୁ ଏମିତି କରୁଛି? କଣ ପାଦର ଚପଲ ଧୋଳି ଭାବୁଛି କି ସେ ଆମକୁ? କ'ଣ ତା ମନକୁ ଭାବୁଛି? ବିଧାୟକକୁ ମନ ଇଚ୍ଛା ପଠେଇ ଦଉଛି, ପୁଣି ମନ ଇଚ୍ଛା ଉଠେଇ ଦଉଛି। କ'ଣ ସେ ଭାବୁଛି? ପଖାଳ ଖାଇକି ନିଜେ ଖାଇ ଶୋଇପଡୁଛି, ଆମେ ଦାଣ୍ଡରେ ଏଠି ମରିମୁ ସବୁ ମା ମାନେ।
କାଲି ରାତିରେ ବିଧାୟକ ଆସିଲେ?
କ'ଣ ମିଛ ପ୍ରତିଶ୍ରୁତି, ମିଛ ସରକାର, ବେକାର ସରକାର। ଆମେ କହୁନୁ ଆମକୁ ଆମ ଦରମା ଦଉ, ଆମେ ଘରକୁ ଯିବୁ। ଆମ ଦରମା ଦିଅ, ଆମେ ଘରକୁ ଯିବୁ। 3 ମାସର ଦରମା ଦଉନୁ। ଆମେ ଯୋଉ କଷ୍ଟରେ କାମ କରୁଛୁ, ଆମ ପିଲା ଛୁଆକୁ କେମିତି ପାଳିମୁ? ଆମ ଦରମା ଦଉଛୁ, ଆମେ ଘରକୁ ଯିବୁ।
ସରକାର ମାନେ ଆପଣ ରାଜରାସ୍ତାରେ ଆଜି କାନ୍ଦୁଛନ୍ତି କ'ଣ ପାଇଁ? କାନ୍ଦଟା ଆଜି କ'ଣ ମାନେ?
କାନ୍ଦ ଏଇଥିପାଇଁ ଯେ ସେ ଆମର କୌଣସି ପ୍ରତିଶ୍ରୁତି ଶୁଣୁନାହାନ୍ତି, ଯାହା କହୁଛନ୍ତି ତାହା କରୁ ହିଁ ନାହାନ୍ତି। 7 ଦଫା ଦାବିରୁ ଗୋଟେ ଦଫା ବି ଦାବି ପୂରଣ କରୁନାହାନ୍ତି। କ'ଣ ପାଇଁ? କାହିଁକି ଆମ ପ୍ରତି ଏତେ ପଚା ଫଳ ଭାବୁଛନ୍ତି ପାଚିକାମାନଙ୍କୁ? ଆମେ ତ ଭଲ ରୋଷେଇ କରିକି ଦେଉଛୁ, ଠିକ୍ ଟାଇମ୍ରେ ଠିକ୍ ଡ୍ୟୁଟି କରୁଛୁ। ନିଜ ଘର କଥା ନ ଭାବିକି ସ୍କୁଲ କଥା ଭାବୁଛୁ। ନହେଲେ ମଧ୍ୟାହ୍ନ ଭୋଜନ ବନ୍ଦ କରିଦେଉନାହାନ୍ତି। କାହିଁକି ସେ ଏମିତି କରୁଛନ୍ତି? ଗରିବ ଗୁରୁବା ଲୋକଙ୍କ ତାଙ୍କର କମନ୍ ସେନ୍ସ ବୋଲି ଟିକେ ନାହିଁ। ପାଲା ଚଲାଉଛନ୍ତି। ଏଇଠୁ ସରକାର, ଏ ହେଲା ମୋହନ ସରକାର, ଇଏ ହେଲା ନାରୀମାନଙ୍କୁ ଦେଖିବେ। ଆମର ନବୀନ ପଟ୍ଟନାୟକ ଶହେ ଶହେରୁ ଭଲ ଥିଲେ କି ପ୍ରତି ମାସ ଦରମା ଗଣକ ତ ଦେଇ ଦେଉଥିଲେ। ଇଏ ତ ଦରମା ଦଉନାହାନ୍ତି। 4 ମାସ ହେଲାଣି, ଗୋଟେ ମାସ ଦରମା ଛାଡୁଛନ୍ତି। କାହିଁକି? 3 ମାସ ଆମ ମାଗଣାରେ ଖଟିମୁ? ମାଗଣାରେ ଖଟିମୁ କି 3 ମାସର? 3 ମାସ ହେଲା ପଇସା ନାହିଁ। ଆମ ପଇସା ଦିଅନ୍ତୁ, ଆମେ ଘରକୁ ଯିମୁ। ଆମ ଦରକାର ନାହିଁ। ଆମ ପଇସା ଦିଅନ୍ତୁ, ଆମ ପାରିଶ୍ରମିକ ପଇସା ଦିଅନ୍ତୁ। ଦୟା କରିକି ଆମ ପାରିଶ୍ରମିକ ପଇସା ଦିଅନ୍ତୁ, ଆମେ ଘରକୁ ଯିମୁ। ଆମ ପଇସା ଦିଅନ୍ତୁ, ଆମେ ଘରକୁ ଯିମୁ, ନହେଲେ ଏଠି ନିଆଁ ଲଗେଇଦେବୁ।